ଗାଁ ହାଟ ମଝିରେ ତାତିଲେ ଲୋକେ, ଘେରିଗଲେ ସବ୍ କଲେକ୍ଟରଙ୍କୁ। ନା ଛାଡ଼ିଲେ ତାଙ୍କ ଗାଡ଼ିକୁ ନା ତାଙ୍କୁ। ଗାଡ଼ିକୁ ଅଟକାଇ ବସିଗଲେ ରାସ୍ତା ମଝିରେ। ବିଚରା ହନ୍ତସନ୍ତ ହେଲେ ସବ୍ କଲେକ୍ଟର ମହାଶୟ। ହଁ ଆଜ୍ଞା, ଗାଁ ହାଟ ଜବରଦଖଲ ମୁକ୍ତ କରିବା ଦାବିରେ ରାଜ୍ୟ ରାଜପଥ ଅବରୋଧ କରିଥିଲେ ପଞ୍ଚାୟତବାସୀ। ଜୁଗୁନି ଖୁଣ୍ଟା ହାଟ ଜବରଦଖଲ ହୋଇଥିବା ବେଳେ ତାହାକୁ ଉଚ୍ଛେଦ କରିବା ଦାବି ନେଇ ଉଦଳା ବାରିପଦା ରାଜ୍ୟ ରାଜପଥର ବୃନ୍ଦାଗଡ଼ି ଛକରେ ପାଟଶାଣିପୁର ପଞ୍ଚାୟତବାସୀ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିବା ବେଳେ ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ। ହେଲେ ଉତ୍ତ୍ୟକ୍ତ ମହିଳାମାନେ ଉପଜିଲ୍ଲାପାଳଙ୍କୁ ବୁଝାସୁଝା ସାରି ଫେରିବା ସମୟରେ ଘେରି ଯାଇଥିଲେ ଏବଂ ଗାଡ଼ିରେ ବସି ଫେରିବାକୁ ଉପଜିଲ୍ଲାପାଳ ଯାଉଥିବା ସମୟରେ ତାଙ୍କ ଗାଡ଼ିକୁ ଅଟକାଇଲେ ଉତ୍ତ୍ୟକ୍ତ ଲୋକେ। ଶେଷରେ ପୋଲିସ ଏବଂ ସ୍ଥାନୀୟ ଲୋକେ ବୁଝାସୁଝା କରିବା ପରେ ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଛାଡ଼ିଥିଲେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ହାଟରେ ଜବରଦଖଲ ଉଚ୍ଛେଦ ପାଇଁ ଦାବି ଜୋର ଧରୁଛି। ଉଦଳାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।